ସଜାଗ ନ ହେଇ ପଛରେ କାହିଁକି କାନ୍ଦିବା, ପଛରେ କାହିଁକି କାନ୍ଦିବା? ପଇସା ପଡୁନି, ସମୟ ଯାଉନି, ସୁଯୋଗ କାହିଁକି ଛାଡ଼ିବା, ସୁଯୋଗ କାହିଁକି ଛାଡ଼ିବା? କୁଆଡ଼େ ନ ଯାଇ ଘରେ ବସି ବସି ରୋଗର ନିଦାନ ଜାଣିବା। ଫୋନଟିଏ କରି ଅବା ଚିଠି ଲେଖି ଆସ ଆସ ଆସ, ଆମେ ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା।
ଶ୍ରୋତାବନ୍ଧୁ ନମସ୍କାର। ସ୍ୱାଗତ ଆପଣମାନଙ୍କୁ ଆଜିର ଡାକ୍ତରଙ୍କୁ ପଚାରି ବୁଝିବା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ।
ଶ୍ରୋତାବନ୍ଧୁ, ଆଜି ହେଉଛି ଡିସେମ୍ବର ମାସର 10 ତାରିଖ। ପ୍ରତ୍ୟେକ ବର୍ଷ ଆଜିର ଦିନଟିକୁ ସମଗ୍ର ବିଶ୍ୱରେ ମାନବ ଅଧିକାର ଦିବସ ଭାବରେ ପାଳନ କରାଯାଏ। ଏହି ଦିବସ ପାଳନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ଆମ ସମସ୍ତଙ୍କୁ ପ୍ରତ୍ୟେକ ମଣିଷର ଅଧିକାର ସମ୍ପର୍କରେ ସଚେତନ କରାଇବା। ଶ୍ରୋତାବନ୍ଧୁ, ଆମେ କେବଳ ଅଧିକାର ସମ୍ପର୍କରେ ସଚେତନ ହେଲେ ଚଳିବ ନାହିଁ, ବରଂ ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପର୍କରେ ମଧ୍ୟ ସଚେତନ ହେବା ନିହାତି ଆବଶ୍ୟକ। ଶ୍ରୋତାବନ୍ଧୁ, ଯେପରି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ଦିନ କେଇଟା ପରେ 2 ବର୍ଷ ସମ୍ପୂର୍ଣ୍ଣ ହୋଇଯିବ। କରୋନା ଆମ ସମସ୍ତଙ୍କୁ କିପରି ଦହଗଞ୍ଜ କରୁଛି। ଉହାନର କେଉଁ ଏକ କୋଣରୁ ପାଦ ବାହାର କରିଥିବା ସେହି କରୋନା ଭୂତାଣୁଟି ବାରମ୍ବାର ନିଜର ରୂପ, ଗୁଣ, ଚରିତ୍ର ପରିବର୍ତ୍ତନ କରି ଆମକୁ ଦହଗଞ୍ଜ କଲାଣି ବିଗତ 24 ମାସ ହେଲାଣି। କରୋନା ଆମକୁ ଶିଖାଇଦେଲା ଯେ ଆମ ଜୀବନର ସବୁଠାରୁ ମହତ୍ୱପୂର୍ଣ୍ଣ ଜିନିଷ ହେଉଛି ଆମର ସ୍ୱାସ୍ଥ୍ୟ। ପକେଟରେ କୋଟିଏ ଟଙ୍କା ଥିଲେ ମଧ୍ୟ ଆମେ ନିଜର ଜୀବନ ବଞ୍ଚେଇ ପାରୁନାହୁଁ, କିନ୍ତୁ ଗାଁରେ ଜଣେ ଯୁବକ କିମ୍ବା ବୟସ୍କ ବ୍ୟକ୍ତି ଯିଏ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ, ସେ ଖୁବ୍ ଭଲରେ ବଞ୍ଚି ପାରିଛନ୍ତି। ଏପରି ସମୟରେ ଯେତେବେଳେ ଆଜି ବିଶ୍ୱ ମାନବାଧିକାର ଦିବସ ଆମେ ପାଳନ କରୁଛୁ, ପ୍ରତ୍ୟେକ ବ୍ୟକ୍ତି ନିଜକୁ ଜଣେ ରୋଗୀ ଭାବରେ ଚିନ୍ତା କରି ନିଜର ଅଧିକାର ସମ୍ପର୍କରେ ମଧ୍ୟ ସଚେତନ ହେବାର ସମୟ ଆସିଛି। ତେବେ ରୋଗୀମାନଙ୍କର ଅଧିକାର କ'ଣ ରହିଛି, ସେମାନେ କିପରି ମୌଳିକ ସ୍ୱାସ୍ଥ୍ୟ ସେବା ପାଇପାରିବେ, ବିଭିନ୍ନ ସରକାରୀ ଡାକ୍ତରଖାନାରେ ସରକାରଙ୍କ ତରଫରୁ ଯେଉଁ ସବୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ସେ ସମ୍ପର୍କରେ ଆମର ଶ୍ରୋତା ଭାଇ ଭଉଣୀମାନେ କେତେ ଦୂର ସଚେତନ, ଆସନ୍ତୁ ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସମସ୍ତଙ୍କର ମୌଳିକ ଅଧିକାର ଏବଂ ସ୍ୱାସ୍ଥ୍ୟ ସେବା ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ସର୍ବବୃହତ ରେଫରାଲ ଡାକ୍ତରଖାନା ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟର ମସ୍ତିଷ୍କ ଶଲ୍ୟ ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ତଥା ଓଡ଼ିଶାର ଜଣେ ସ୍ୱନାମଧନ୍ୟ ଡାକ୍ତର ସୁଧାଂଶୁ ଶେଖର ମିଶ୍ର। ଡାକ୍ତର ମିଶ୍ର, ଆମେ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ଆପଣଙ୍କର ଗୋଟେ ସୁଖ୍ୟାତି ରହିଛି ଯେ ଜଣେ କେବଳ ଭଲ ଡାକ୍ତର ନୁହନ୍ତି, ଜଣେ ଭଲ ଦରଦୀ ମଣିଷ ମଧ୍ୟ, ଯିଏକି ନିଜର ସୀମା ସରହଦକୁ ଡେଇଁକିରି ଅନ୍ୟ ଲୋକଙ୍କର ବହୁ ସେବା କରିଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆପଣ କାର୍ଯ୍ୟ କରି ଏହି ସୁନାମଟି ଅର୍ଜନ କରିଛନ୍ତି। ଆଜି ଯେତେବେଳେ ଆମେ ବିଶ୍ୱ ମାନବାଧିକାର ଦିବସ ପାଳନ କରୁଛୁ, ଆପଣଙ୍କୁ ଅନେକ ଅନେକ ସାଧୁବାଦ, କେବଳ ଆପଣଙ୍କୁ ନୁହେଁ ବରଂ ସମସ୍ତ ଡାକ୍ତର ବନ୍ଧୁମାନଙ୍କୁ। ପ୍ରଥମ ପ୍ରଶ୍ନ ମୁଁ ପଚାରିବି, ଜଣେ ରୋଗୀର ଅଧିକାର ସବୁ କ'ଣ, କେଉଁ କେଉଁ ସୁବିଧା ସେ ପାଇବା ଉଚିତ?
ତେବେ ଏଇ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଟିକେ ଉପକ୍ରମଣିକା ଦଉଛି ଯେ ସ୍ୱାସ୍ଥ୍ୟ କ'ଣ ଏବଂ ରୋଗ କ'ଣ, ଏ ବିଷୟରେ ସମସ୍ତେ ଜାଣିବା ଦରକାର।
ଆଜ୍ଞା। ନିଶ୍ଚୟ।
ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବ୍ୟାଖ୍ୟା ଅନୁସାରେ ସ୍ୱାସ୍ଥ୍ୟ ହେଲା complete physical, mental, social and spiritual wellbeing, not merely the absence of any disease or infirmity.
ଆଜ୍ଞା।
ଜଣଙ୍କର ରୋଗ ନାହିଁ ତାର ଅର୍ଥ ଯେ ସୁସ୍ଥ ତା ନୁହଁ। ତାର ସୁସ୍ଥତା ନିର୍ଭର କରୁଛି ତାର ଦେହ, ମନ, ସାମାଜିକ ପରିସ୍ଥିତି ଏବଂ ତାର ଆଧ୍ୟାତ୍ମିକ ଚେତନା, ଏସବୁକୁ ନେଇକରି ତାର ସ୍ୱାସ୍ଥ୍ୟ ସୁସ୍ଥ ଅଛି ବୋଲି ଆମେ କହୁ। ଏ ହେଲା ଗୋଟିଏ ସ୍ୱାସ୍ଥ୍ୟର ବ୍ୟାଖ୍ୟା। ଏବଂ ଆଉ ଗୋଟିଏ ଦ୍ୱିତୀୟ ବ୍ୟାଖ୍ୟା ହେଉଛି ରୋଗ। ରୋଗ କାହିଁକି ହୁଏ ତା ଆମେ ଜାଣିବା ଦରକାର।
ନିଶ୍ଚୟ।
ମନୁଷ୍ୟର ଶରୀର କ'ଣ ଏବଂ ରୋଗ କାହିଁକି ହୁଏ? ଏଇ ଯେଉଁ ରୋଗ, ଆଜିକି 2500 ବର୍ଷ ତଳେ ପ୍ରାଚୀନ ଗ୍ରୀସରେ ଜଣେ ଦାର୍ଶନିକ ଥିଲେ, ତାଙ୍କର ନାଁ ହେଉଛି ହିପୋକ୍ରେଟିସ୍। ତାଙ୍କୁ ଆମେ ଫାଦର ଅଫ୍ ମେଡିସିନ ବୋଲି ସମସ୍ତେ କହୁ ଏବଂ ସେ ହେଉଛନ୍ତି ପ୍ରଥମ ଲୋକ ଯିଏକି ସ୍ୱାସ୍ଥ୍ୟକୁ ଏବଂ ଏଇ ଯେଉଁ ରୋଗକୁ ଧର୍ମଠାରୁ ଅଲଗା କରିଥିଲେ। ଆଗରୁ ଲୋକମାନେ ଭାବୁଥିଲେ ଯେ ରୋଗ ହେବାର ଅର୍ଥ ଯେ ଏଠି ଈଶ୍ୱରଙ୍କର ଗୋଟେ ଅଭିଶାପ ରହିଛି ବା କିଛି ଅଭିଶାପ ଯୋଗୁଁ ରୋଗ ହେଇଛି ବୋଲି ଭାବୁଥିଲେ, କିନ୍ତୁ ସିଏ ହେଉଛନ୍ତି ପ୍ରଥମ ଲୋକ କହିଲେ ଏଇ ରୋଗ ଅଭିଶାପ ଯୋଗୁଁ ହୁଏ ନାହିଁ। ତେଣୁ ଏଇ ଯେଉଁ ରୋଗ କାହିଁକି ହୁଏ ନା ସେଇ ଲୋକଟିର ନିଜର ଆଚାର ବ୍ୟବହାର, ତାର ଜୀବନର ଯେଉଁ ବଞ୍ଚିବାର ଶୈଳୀ ଯୋଗୁଁ ରୋଗର ସୃଷ୍ଟି ହୋଇଥାଏ।
ତେଣୁ ସେ ବିଷୟ ନେଇକରି ଆମେ ଟିକେ ଆଜି ଆଲୋଚନା କରିବା ଯେ ଆଜି ଯେ ଡିସେମ୍ବର 10 ତାରିଖରେ ଆମର ବିଶ୍ୱ ମାନବ ଅଧିକାର ଦିବସ ପାଳନ କରାଯାଉଛି। 1948 ମସିହାରେ ଯେତେବେଳେ Universal Declaration of Human Rights declare କରାଗଲା, ତାର ପ୍ରଥମ ଯେଉଁ ପାଞ୍ଚଟି ଥିଲା ତାର ପଏଣ୍ଟସ୍, ସେଥିରେ ଗୋଟିଏ ପଏଣ୍ଟ ରହିଛି right to life and liberty. ସେଇ ରାଇଟ୍ ଟୁ ଲାଇଫ୍ ଅଣ୍ଡରରେ ଆମେ ରାଇଟ୍ ଟୁ ହେଲ୍ଥ ଆଲୋଚନା କରିପାରିବା।
ଏକଦମ ଠିକ କଥା ଆପଣ କହିଲେ। ଯେହେତୁ ଆମ ସମସ୍ତଙ୍କର ଅଧିକାର ହେଉଛି ଭଲରେ ବଞ୍ଚିବା ଏବଂ ମୌଳିକ ସୁବିଧା ପାଇବା, ସ୍ୱାସ୍ଥ୍ୟ ସେବା ପାଇବା, ଶିକ୍ଷା ସେବା ପାଇବା, ଗମନାଗମନର ସୁବିଧା ପାଇବା, ଏଇଟା ଆମର ଅଧିକାର। ଡାକ୍ତର ମିଶ୍ର, ଆପଣଙ୍କ ଭାଷାରେ ଯୋଉ କଥା ଆପଣ ବର୍ଣ୍ଣନା କଲେ, ରୋଗ, ରୋଗୀ ଏବଂ ଆମ ଶରୀର ସମ୍ପର୍କରେ ଅତି ପ୍ରାଞ୍ଜଳ ଭାବରେ ବୁଝାଇଲେ। ଜଣେ ରୋଗୀ ଯେତେ ସେ ଡାକ୍ତରଖାନାକୁ ଯାଉଛି, ଆପଣଙ୍କ ପାଖକୁ ଯାଉଛି କିଛି ପରାମର୍ଶ ପାଇଁ, ସେ ସବୁ କଣ ସବୁ ମୌଳିକ ସୁବିଧା ପାଇପାରିବ?
ମୌଳିକ ସୁବିଧା କହିଲେ ଆମର ଯେଉଁ ଅଧିକାର ପ୍ରଶ୍ନ ଉଠିଲା, ଯେତେବେଳେ ଅଧିକାର ବା ରାଇଟ୍ସର ପ୍ରଶ୍ନ ଉଠେ, ସେଠି ଡ୍ୟୁଟିଜ୍ ବା ରେସ୍ପନ୍ସିବିଲିଟିଜ୍ର ପ୍ରଶ୍ନ ମଧ୍ୟ ଉଠେ। ତେଣୁ ଏଠି ସ୍ୱାସ୍ଥ୍ୟ ଅଧିକାର ଯେତେବେଳେ ପ୍ରଶ୍ନ ଉଠୁଛି, ସେତେବେଳେ ସ୍ୱାସ୍ଥ୍ୟ ଅଧିକାରକୁ ଆମେ ଚାରିଟା ସ୍ତରରେ ଆଲୋଚନା କରିପାରିବା। ଗୋଟା ହେଉଛି ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ବା ନିଜର ଯେଉଁ ଦାୟିତ୍ୱ, ଦ୍ୱିତୀୟରେ ହେଉଛି ସମାଜର ଦାୟିତ୍ୱ, ତୃତୀୟରେ ହେଉଛି ରାଜ୍ୟର ଦାୟିତ୍ୱ, ଚତୁର୍ଥରେ ହେଉଛି ସାରା ପୃଥିବୀର ଦାୟିତ୍ୱ ବା ଇଣ୍ଟରନ୍ୟାସନାଲ ହେଲ୍ଥ ରେସ୍ପନ୍ସିବିଲିଟି କୁହାଯାଏ। ତେଣୁ ପ୍ରଥମେ ଆମେ ଦେଖିବା ଯେ ଯେଉଁ ଇଣ୍ଡିଭିଜୁଆଲ ଲୋକଟିର ଦାୟିତ୍ୱ କ'ଣ, ସେଇ ଲୋକଟିର ଦାୟିତ୍ୱଟି ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଏବଂ ତାପରେ ଆସିବ ଆମର ସମାଜ ଏବଂ ରାଜ୍ୟର ଦାୟିତ୍ୱ। ତେଣୁ ଲୋକର ଦାୟିତ୍ୱର, ଲୋକର ଖିଲାପ ଯୋଗୁଁ ଲୋକର ତାର ଆଚାର ବ୍ୟବହାର, ଜୀବନ ଧାରଣ ଶୈଳୀ ତାର ପରିବର୍ତ୍ତନ ଅନେକ ରୋଗର ସୃଷ୍ଟି ହୋଇଥାଏ। ତେଣୁ ପ୍ରଥମେ ସେ ଲୋକଟି ସଚେତନ ହେବା ଦରକାର ଯେ କିପରି ବଞ୍ଚିବା ଦରକାର। ବହୁତ ଗୁଡ଼ିଏ ଉଦାହରଣ ମୁଁ ଆପଣଙ୍କୁ ଦେବି, ଯେଉଁଦ୍ୱାରା କି ଲୋକର ଭୁଲ ଯୋଗୁଁ ଅନେକ ରୋଗର ସୃଷ୍ଟି ହୋଇଥାଏ।
ନିଶ୍ଚୟ।
ଯଥା ଗାଁ ଗହଳିରେ ମନେ କରନ୍ତୁ ଗୁଡ଼ାଖୁ ଅଭ୍ୟାସ କରିବା କି ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟର ଅଭ୍ୟାସ କରିବା, ଏଇସବୁ ଦ୍ୱାରା ବିଭିନ୍ନ ପ୍ରକାର କ୍ୟାନ୍ସର ରୋଗର ସୃଷ୍ଟି ହୁଏ। ଆମେ ଜାଣିଛୁ ଯେ କ୍ୟାନ୍ସର ରୋଗ ଥରେ ସୃଷ୍ଟି ହେଲେ ତାକୁ ଭଲ କରିବା ସମ୍ଭବପର ନୁହେଁ ବର୍ତ୍ତମାନ ଇଏ ଅନୁସାରେ। ତେଣୁ ସିଏ ଗୋଟେ ପ୍ରକାର ଉଦାହରଣ। ଦ୍ୱିତୀୟ ଉଦାହରଣ ମୁଁ କହିବି, ମନେ କରନ୍ତୁ ପାଣି ପିଇବା। ମଣିଷର ଶରୀରରେ 75 ଭାଗ ହେଉଛି ପାଣି। ଯଦି ଶରୀରରେ ପାଣିର ଅଂଶ କମିଯାଏ, ତାହେଲେ ଶରୀରର ସୂକ୍ଷ୍ମ ଅଂଶ ଅଛି ସେଗୁଡ଼ିକ ନଷ୍ଟ ହେଇଯାଏ। ତେଣୁ ଆମେ ଯଦି ଯଥେଷ୍ଟ ପାଣି ନ ପିଇବା, ଅନେକ ରୋଗର ସୃଷ୍ଟି ହେବ। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ ଆଉ ଗୋଟେ ଉଦାହରଣ ଦେବି ଯେ ଲୋକଙ୍କର ଓଜନ, ତାଙ୍କର ଯେତିକି ଓଜନ ରହିବା କଥା ତାଠାରୁ ଯଥେଷ୍ଟ ଅଧିକ ଓଜନ ହେଇଯାଏ। କାହିଁକି ନା ସେମାନେ ଟିକେ ଲୋଭବଶତଃ ଯେତିକି ଖାଦ୍ୟ ତାଙ୍କ ପାଇଁ ଦରକାର ତାଠୁ ଅଧିକ ଖାଦ୍ୟ ସେମାନେ ଖାଇଦିଅନ୍ତି। ତେଣୁ ଅଧିକ ଖାଦ୍ୟ ଦେହରେ ଚର୍ବି ଆକାରରେ ଜମିଯାଏ, ତାଙ୍କର ଓଜନ ବହୁତ ଅଧିକ ହୋଇଯାଏ। ଅଧିକ ଓଜନ ହେବା ଫଳରେ ସେମାନଙ୍କର ଡାଇବେଟିସ୍, ତାଙ୍କର ବ୍ଲଡ ପ୍ରେସର, ଅଣ୍ଟା ବିନ୍ଧା ଇତ୍ୟାଦି ଅନେକ ରୋଗ ତାଙ୍କର ବାହାରି ପଡ଼େ।
ଏବଂ ଶାରୀରିକ ପରିଶ୍ରମ ମଧ୍ୟ ଆଜିକାଲି ଲୋକେ ବହୁତ କମ କରୁଛନ୍ତି।
କମ କରୁଛନ୍ତି।
ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଆପଣ ଆମ ଓଡ଼ିଶାର ସର୍ବବୃହତ ରେଫରାଲ ଡାକ୍ତରଖାନା ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟରେ ଆପଣ ବିଭାଗୀୟ ମୁଖ୍ୟ ଅଛନ୍ତି ଏବଂ ରାଜ୍ୟରୁ ରାଜ୍ୟ ବାହାରୁ ମଧ୍ୟ ଅନେକ ଲୋକ ଆପଣଙ୍କ ପାଖକୁ ଆସନ୍ତି। କେଉଁ କେଉଁ ସୁବିଧା ସବୁ ରୋଗୀମାନଙ୍କ ପାଇଁ ଆମ ଡାକ୍ତରଖାନାରେ ଦିଆଯାଇଛି?
ଦେଖନ୍ତୁ, ଏଠି ଆସୁଛି ଦ୍ୱିତୀୟ ସ୍ତରରେ ଆମେ ଦେଖିବା ସମାଜ ଏବଂ ରାଜ୍ୟର ସ୍ୱାସ୍ଥ୍ୟ ଯେଉଁ ଦେବା କଥା କର୍ତ୍ତବ୍ୟ ଦାୟିତ୍ୱ, ସେଇଠି ବିଷୟରେ ଆମେ ଆଲୋଚନା କରିବା। ସବୁ ରୋଗ ସମାନ ପ୍ରକାର ନୁହେଁ, ସବୁ ରୋଗର ଚିକିତ୍ସା ମଧ୍ୟ ସବୁ ଜାଗାରେ ହେବା ସମ୍ଭବ ନୁହେଁ। ସେଥିପାଇଁ ଗାଁ ଗହଳରୁ ଗୋଟେ ରେଫରାଲ ସିଷ୍ଟମ କରାଯାଇଛି, ଯାହାଫଳରେ କି ପ୍ରଥମେ ଦେହ ଖରାପ ହେଲେ ରୋଗୀ ନିକଟସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖେଇବ ଏବଂ ସେଠାରୁ ଯଦି ଚିକିତ୍ସା ସମ୍ଭବ ନ ହେବ, ତାପରେ ସେମାନେ ଉପଖଣ୍ଡ ଚିକିତ୍ସାଳୟ ବା ସବ୍ ଡିଭିଜନାଲ ହସ୍ପିଟାଲକୁ ଯିବେ। ସେଠାରେ ଯଦି ଚିକିତ୍ସା ନ ହେଇପାରିବ, ତାହେଲେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯିବେ ଏବଂ ତାପରେ ଯଦି ଚିକିତ୍ସା ନ ହେଇପାରିବ, ସେମାନେ ମେଡିକାଲ କଲେଜ ହସ୍ପିଟାଲକୁ ଆସିବେ। ତେଣୁ ମେଡିକାଲ କଲେଜ ହସ୍ପିଟାଲ ଗୋଟେ ଟର୍ସିଆରୀ ରେଫରାଲ ସେଣ୍ଟର। କିନ୍ତୁ ଲୋକମାନେ ସେଇ ସବୁ ନିୟମ କାନୁନକୁ ନ ମାନି ସିଧାସଳଖ ସାମାନ୍ୟ ଟିକେ ଅସୁବିଧା ହେଲେ ମଧ୍ୟ ଆସି ମେଡିକାଲ କଲେଜରେ ଗହଳି କରୁଛନ୍ତି।
ଏଇଠି ଗୋଟେ ସେ ପଚାରିବି ମୁଁ ପ୍ରଫେସର ମିଶ୍ର ଆପଣଙ୍କୁ, ଯେହେତୁ ଆପଣ ଜଣେ ବିଭାଗୀୟ ମୁଖ୍ୟ ଏବଂ ବିଭିନ୍ନ ଜାଗାରେ କାମ କରିଛନ୍ତି, ଲେଖା ହେଇଥାଏ କ୍ୟାପିଟାଲ ହସ୍ପିଟାଲ, ସିଟି ହସ୍ପିଟାଲ, କିନ୍ତୁ ଏସସିବି ମେଡିକାଲ କଲେଜ ହଉ କିମ୍ବା ଏମକେସିଜି ମେଡିକାଲ କଲେଜ ହଉ କିମ୍ବା ଭିଏସ୍ଏସ୍ ହଉ, ସେଠି ଲେଖା ହେଇଥାଏ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, କାହିଁକି?
ତାର କାରଣ ହେଉଛି ଏଠାରେ ଭବିଷ୍ୟତ ପିଢ଼ିର ଡାକ୍ତରମାନଙ୍କୁ ଆମେ ଶିକ୍ଷା ଦେଇଥାଉ। ତେଣୁ ପ୍ରଫେସର ହିସାବରେ ଆମର ଦୁଇଟି କାର୍ଯ୍ୟ ରହିଛି, ଗୋଟିଏ ରୋଗୀ ସେବା ଏବଂ ଅନ୍ୟଟି ହେଉଛି ଭବିଷ୍ୟତର ଡାକ୍ତରମାନଙ୍କୁ ପାଠ ପଢ଼ା। ଏଇ ଦୁଇଟି କାମକୁ ଆମକୁ ବାଲାନ୍ସ କରି କରିବାକୁ ପଡ଼ିବ। ଅନେକ ସମୟରେ କ'ଣ କରାଯାଏ ନା, ରୋଗୀ ସେବାଟାକୁ ଅଧିକ ଦିଆଯାଏ ଏବଂ ସେଠି ଶିକ୍ଷାଟାକୁ ଅବମାନନା କରାଯାଏ। ଶିକ୍ଷା ଅବମାନନା ହେଲେ ଭବିଷ୍ୟତ ପିଢ଼ିର ଡାକ୍ତରମାନଙ୍କୁ ଆମେ ଠିକ ଭାବରେ ଗଢ଼ି ପାରିବା ନାହିଁ, ସେମାନେ ଶିଖିପାରିବେ ନାହିଁ। ତେଣୁ ସେଥିପାଇଁ ଆମକୁ ସମୟ ଥିବା ଦରକାର। ତେଣୁ ଆମେ ଯଦି 50% ଟାଇମ୍ ଯଦି ରୋଗୀ ସେବାରେ ଦେଲୁ, 50% ଟାଇମ୍ ଆମକୁ ଶିକ୍ଷା ଗବେଷଣା ପାଇଁ ମଧ୍ୟ ଆମକୁ ଦେବା ଦରକାର। ତେଣୁ ଏଇ ଦୁଇଟି କାମକୁ ଆମକୁ ବାଲାନ୍ସ କରି କରିବା ଦରକାର। ତେଣୁ ସେଥିପାଇଁ ଯେଉଁ ଆମର ଗାଁ ଗହଳିରୁ ରୋଗୀମାନେ ସିଧାସଳଖ ଆସୁଛନ୍ତି, ସେମାନେ ସିଧାସଳଖ ନ ଆସି ଗୋଟେ ରେଫରାଲ ସିଷ୍ଟମ ଦେଇକି ଯଦି ଏମାନେ ଆସନ୍ତେ, ତାହେଲେ ରୋଗୀ ସେବାଟା ନିଶ୍ଚିତ ଭାବରେ ମେଡ଼ିକାଲ କଲେଜ ହସ୍ପିଟାଲରେ ଭଲ ରୋଗୀ ସେବା ହେଇପାରିବ, ଉନ୍ନତ ମାନର ରୋଗୀ ସେବା ହେଇପାରିବ।
ଏଇଠି ଆଉ ଗୋଟେ କଥା ଆସୁଛି ଯେ ଅନେକ ସମୟରେ ଯେତେବେଳେ ଲୋକଟି ଚିକିତ୍ସାଳୟକୁ ଯାଏ, ସେ ବାଟମାରଣା ହେଇଯାଏ। କାରଣ ପ୍ରଫେସର ମିଶ୍ର, ସମସ୍ତେ ତ ଶିକ୍ଷିତ ନୁହନ୍ତି। ଏପରି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଗାଁରୁ ଆସିଛନ୍ତି, କଟକ ବିଷୟରେ ଜାଣନ୍ତି ନାହିଁ କିମ୍ବା ଏସ୍ସିବି ମେଡିକାଲ କଲେଜର କାର୍ଯ୍ୟ ପ୍ରଣାଳୀ ବିଷୟରେ ମଧ୍ୟ ଜାଣନ୍ତି ନାହିଁ। ତେଣୁ କିପରି ଆପଣ ସେମାନଙ୍କୁ ସଚେତନ କରିପାରିବେ?
ଏଠି ଗୋଟିଏ କଥା ମୁଁ କହିବି ଯେ ରୋଗୀକୁ ଗୋଟେ ଦ୍ରବ୍ୟ ହିସାବରେ ନ ନେଇ ରୋଗୀକୁ ଗୋଟେ ମଣିଷ ହିସାବରେ ଗ୍ରହଣ କରିବା ଉଚିତ। ମୁଁ କିଛି ଦିନ ତଳେ ମୋର ଛାତ୍ରମାନଙ୍କୁ ମୁଁ ଗୋଟିଏ ଜିନିଷ ଶିକ୍ଷା ଦେବାକୁ ଯାଇ କହିଥିଲି ଯେ a patient is not the sum of symptoms and syndromes, but he is a living being and he should be treated with love and affection. ଏଇଟା ହେଉଛି ଡାକ୍ତରୀ ଚିକିତ୍ସାର ଗୋଟେ ମୂଳ ତତ୍ତ୍ୱ। ଏଠି ଆମେ ରୋଗୀକୁ ଗୋଟେ ଦ୍ରବ୍ୟ ହିସାବରେ ଗ୍ରହଣ ନ କରି ଗୋଟେ ମଣିଷ ହିସାବରେ ଆମେ ମାନିବା ଦରକାର। ତାର ଗୋଟେ ମନ ଅଛି, ତାର ଗୋଟେ ଶରୀର ଅଛି ଏବଂ ସେଇ ଶରୀର ଅସୁସ୍ଥ ହେବାରୁ ସେ ଆମ ପାଖକୁ ଆସିଛି। ଆମର କର୍ତ୍ତବ୍ୟ ହେଉଛି ରୋଗୀକୁ ଠିକଣା ବାଟରେ ଆମେ ତାକୁ ବାଟ ଦେଖେଇବା ଏବଂ ତାକୁ ଯଥାସମ୍ଭବ ଆମେ ଚେଷ୍ଟା କରିବା ତାକୁ ସାହାଯ୍ୟ କରିବା ପାଇଁ। ଏଇ ଯେଉଁ ମନୋବୃତ୍ତିଟା ସବୁ ଲୋକଙ୍କର ରହିବା ଦରକାର। ତେଣୁ ରୋଗୀକୁ ବିପଥରେ ଚାଲିବାକୁ ନ କହି ଆମେ ତାକୁ ଠିକ୍ ବାଟଟା ଦେଖେଇଲେ ସେ ଠିକ୍ ଜାଗାରେ ପହଞ୍ଚି ପାରିବ। ଏଇ କର୍ତ୍ତବ୍ୟଟା ସବୁ ଲୋକଙ୍କର ରହିବା ଉଚିତ। ତେଣୁ ଆମର ସମାଜରେ ଯେଉଁ ନୈତିକ ଅଧପତନ ଘଟିଛି, ତା ଫଳରେ କିଛି ଦୁଷ୍ଟ ପ୍ରକୃତିର ଲୋକ ଏଭଳି କାମ କରୁଛନ୍ତି, ଯେଉଁମାନେ ରୋଗୀକୁ ଡାଇଭର୍ଟ କରି ତାଙ୍କୁ ଲୁଟ୍ କରୁଛନ୍ତି। ସବୁ ପ୍ରକାର ଏହାକୁ ନିନ୍ଦା କରାଯିବା ଉଚିତ।
ନିନ୍ଦା କରାଯାଉଛି ଏବଂ କେବଳ ଶତକଡ଼ା 2 ଭାଗ ହୁଏତ ଦୁଷ୍ଟ ପ୍ରକୃତିର ଲୋକ ଥାଇପାରନ୍ତି, କିନ୍ତୁ ସେଥିପାଇଁ ଦୁଃଖର କଥା ଯେ ସମ୍ପୂର୍ଣ୍ଣ 98% ଡାକ୍ତରମାନେ, ଯେଉଁମାନଙ୍କୁ ଆମେ ଜୀବନ୍ତ ଈଶ୍ୱର କହୁ, ସେମାନେ ବଦନାମ ହେଉଛନ୍ତି। ଆପଣମାନେ ଶ୍ରୋତା ବନ୍ଧୁ ଜାଣିଥିବେ, ଯେତେବେଳେ କରୋନା ଟିକାର 100 କୋଟି ଡୋଜ୍ ପୂରଣ ହେଲା, ସେଦିନ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଡାକ୍ତର ବନ୍ଧୁମାନଙ୍କୁ, ପାରାମେଡିକାଲ ଷ୍ଟାଫ ମାନଙ୍କୁ, ନର୍ସମାନଙ୍କୁ, ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇ ଗୋଟିଏ ପଦ କହିଥିଲେ ଯେ ଯଦି ଆମେ କରୋନାକୁ ହରାଇ ପାରିବା, ତେବେ କେବଳ ଡାକ୍ତରମାନଙ୍କର ଆମମାନଙ୍କର ଭିତରେ ଯେଉଁ ଅନ୍ତରଙ୍ଗ ସୌହାର୍ଦ୍ଦ୍ୟ ରହିବା ନିହାତି ଦରକାର, ତାହେଲେ ଯାଇ ଆମେ ସଚେତନ ହେବା ଏବଂ କରୋନାକୁ ହରାଇ ପାରିବା। ଏବଂ ସବୁଠାରୁ ଦୁଃଖର କଥା ମଧ୍ୟ ହେଉଛି ଯେ କରୋନା ସମୟରେ ଅନେକ ଡାକ୍ତର ମଧ୍ୟ ସେବା କରିବାକୁ ଯାଇ ମୃତ୍ୟୁବରଣ କରିଛନ୍ତି। ଏସ୍ସିବି ମେଡିକାଲ କଲେଜରେ ତ ଏପରି ଅନେକ ବିଶେଷଜ୍ଞ ଡାକ୍ତର ମୃତ୍ୟୁବରଣ କରିଛନ୍ତି, ଯାହାକି ଏକ ଅପୂରଣୀୟ କ୍ଷତି କହିଲେ କିଛି ଭୁଲ ହେବ ନାହିଁ। ଏଇଠି ଆଉ ଗୋଟେ କଥା ପଚାରିବି, ଆପଣ କିଛି କହିବା ପାଇଁ ଚାହୁଁଛନ୍ତି?
କରୋନା ବା କୋଭିଡ-19 ଗତ 2 ବର୍ଷ ଧରି ସମଗ୍ର ପୃଥିବୀକୁ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ରଖିଛି। ମନେ କରନ୍ତୁ 19 ଡିସେମ୍ବରରୁ ଆରମ୍ଭ କରି 21 ଡିସେମ୍ବର 2 ବର୍ଷ ହୋଇଗଲା। ଏଇ 2 ବର୍ଷ ଭିତରେ ମୁଁ ପ୍ରାୟ ଛୁଟି ନେଇନାହିଁ କି ମୁଁ ଅସୁସ୍ଥ ହୋଇନାହିଁ କି ମୁଁ ରୋଗୀ ସେବା ବନ୍ଦ କରିନାହିଁ। ଏଇ ଯେଉଁ 2 ବର୍ଷ ମଧ୍ୟରେ ଅନେକ ଜଟିଳ ମସ୍ତିଷ୍କର ଅସ୍ତ୍ରୋପଚାର ମୁଁ କରିଛି ଏବଂ ହସ୍ପିଟାଲ ନଗଲେ ବା ରୋଗୀ ସେବା ନ କଲେ ମୋତେ ଘରେ ରହିବାକୁ ବା ଛୁଟି ନେବାକୁ ଭଲ ଲାଗେ ନାହିଁ। ଏଇଟା ମୋର ନିଜସ୍ୱ ଅନୁଭୂତି ଏବଂ ମୁଁ କରିଛି। କିନ୍ତୁ ଆ ଭିତରେ ଗୋଟିଏ କାମ ମୁଁ କରିଛି ଯେ ଏ ସରକାର ବା ଅନ୍ୟ ଯେଉଁ କୋଭିଡ଼ ବିଶେଷଜ୍ଞମାନଙ୍କର ଯେଉଁ ପରାମର୍ଶ, ତାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିଛି, ଯାହାଫଳରେ କି ମୁଁ ନିଜକୁ ସୁସ୍ଥ ରଖିକିରି ଅନ୍ୟ ରୋଗୀମାନଙ୍କର ମଧ୍ୟ ସ୍ୱାସ୍ଥ୍ୟର ଯତ୍ନ ନେଇପାରିଛି। ତେଣୁ ଏଇଠି ମୋର କହିବାର କଥା ଯେ ଆମର କର୍ତ୍ତବ୍ୟ ହେଉଛି ଆମେ ନିଜେ ସୁସ୍ଥ ରହିବା, ଅନ୍ୟକୁ ସୁସ୍ଥ ହେବାରେ ସାହାଯ୍ୟ କରିବା। ମୋର ଡିପାର୍ଟମେଣ୍ଟରେ କିଭଳି ଶୃଙ୍ଖଳାର ସହିତ ସମସ୍ତେ କାମ କରିବେ, ସମସ୍ତେ ଠିକ୍ ସମୟରେ ଆସିବେ, ନିଜର ସାନିଟାଇଜେସନ, ନିଜର ଡିଷ୍ଟାନ୍ସେସ୍ ମେଣ୍ଟେନ୍ କରିବେ, ରୋଗୀମାନଙ୍କୁ କିଭଳି ଆମେ ସ୍କ୍ରିନ୍ ଆଉଟ୍ କରିପାରିବା, କରୋନାର ଲକ୍ଷଣ କାହା ଦେହରେ ଦେଖାଯାଉଛି, କେଉଁ ରୋଗୀକୁ ଆମେ ଅପରେସନ କଲେ ତାର ବିପଦ ହେବ ନାହିଁ, ସେଇଭଳି ରୋଗୀକୁ ବାଛି ଆମେ କରିବା ଉଚିତ। ତେଣୁ ଆମେ ସେଇ କାମକୁ ଯଦି ଶୃଙ୍ଖଳିତ ଢଙ୍ଗରେ ନିଜ ନିଜ ଭିତରେ ସହଯୋଗ ରଖି କରିପାରିବା, କିଛି ଅସୁବିଧା ହେବ ନାହିଁ।
ଶାସ୍ତ୍ର କହିଛି, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ଆପଣ ଡାକ୍ତର ହେଇକରି ଯେଉଁ ଆଦର୍ଶ ପ୍ରତିଷ୍ଠାପିତ କରିବେ, ଆମେ ତାକୁ ହିଁ ଅନୁସରଣ କରିବା। ଗୋଟେ ପ୍ରାଇଭେଟ ଡାକ୍ତରଖାନା ଏବଂ ସରକାରୀ ଡାକ୍ତରଖାନା ଯେତେବେଳେ ଅନେକ ଲୋକ କମ୍ପେୟାର କରନ୍ତି, ଯାହାକି କହିବାକୁ ଗଲେ ଅମୂଳକ। ପ୍ରାଇଭେଟ ଡାକ୍ତରଖାନାରେ ଚିକିତ୍ସା ସେବା କିଣାଯାଏ, କିନ୍ତୁ ସରକାରୀ ଡାକ୍ତରଖାନାରେ ଚିକିତ୍ସା ସେବା ଯୋଗାଇ ଦିଆଯାଏ। ବିନା ମୂଲ୍ୟରେ ଆମେ ସବୁ କିଛି ପାଉ। ଡାକ୍ତରଙ୍କ ସେବା କୁହନ୍ତୁ, ଔଷଧ କୁହନ୍ତୁ, ଖଟିଆ କୁହନ୍ତୁ, ଖାଦ୍ୟ ପାନୀୟ ସବୁ କିଛି। ସ୍ନେହଭରା ଦୁଇ ପଦ ମଧ୍ୟ ଆମେ ଡାକ୍ତରଙ୍କ ଠାରୁ ପାଉ। ସରକାରୀ ଡାକ୍ତରଖାନାରେ ନର୍ସ ଆସିକିରି ମୁଣ୍ଡ ଆଉଁସି।
ଦିଅନ୍ତି ତ ଡାକ୍ତର ଆସିକିରି ନାଡ଼ି ଦେଖିକିରି ଦୁଇ ପଦ ମିଠା କଥା ପଚାରନ୍ତି, କେମିତି ଅଛ ବୋଲି, ଯୋଉଟାକି ଆମେ ପାଉନା ପ୍ରାୟ ପ୍ରାଇଭେଟ ଡାକ୍ତରଖାନାରେ, ପଇସା ଦେଇକି ସେଠି ସବୁ କିଣାଯାଏ। କିନ୍ତୁ ଅନେକ ସମୟରେ ଅଭିଯୋଗ ଆସେ ଯେ ଅନେକ ଡାକ୍ତର ବିଭିନ୍ନ ପ୍ରକାର ପରୀକ୍ଷା ଲେଖି ଦିଅନ୍ତି। ଅନେକ ଡାକ୍ତର ଅଛନ୍ତି, ସେମାନେ ଔଷଧ ପାଇଁ କହନ୍ତି ଯେ ନାଇଁ, ଏଇଟା ଔଷଧ ଏଠି ମିଳୁନି, ସେଟା ଆପଣ ବାହାରେ ଆଣନ୍ତୁ। ବହୁତ ସମୟରେ ଅଭିଯୋଗ ହୁଏ ଯେ ଆମେ ସରକାରୀ ଡାକ୍ତରଖାନାରେ ଯୋଉ ଅଛୁ, ଖଟିଆ ମିଳୁନି, ତଳେ ଶୋଉଛୁ। ଏ ବିଷୟରେ ପ୍ରଫେସର ମିଶ୍ର ଆପଣ କଣ କହିବେ?
ଏଇଠି ଗୋଟିଏ କଥା ମୁଁ କହି ରଖେ ଯେ ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ସହିତ ବିଗତ 40 ବର୍ଷ ଧରି ମୁଁ ଜଡ଼ିତ। ତେଣୁ ଏଇ 40 ବର୍ଷ ଭିତରେ ମୁଁ ସରକାରଙ୍କର ବିଭିନ୍ନ ସ୍ତରରେ ମୁଁ କାମ କରିଛି। ଗ୍ରାମାଞ୍ଚଳରେ primary health centre, sub divisional hospital, medical କଲେଜରେ ତଳ ସ୍ତରରେ ଲେକ୍ଚରର, ଆସିଷ୍ଟାଣ୍ଟ ପ୍ରଫେସର ଏବଂ ପ୍ରଫେସର, ଆଜି ହେଡ୍ ଅଫ୍ the department ହିସାବରେ ମୁଁ ମଧ୍ୟ କାମ କରୁଛି। ତେଣୁ ମୁଁ ଦେଖି ଆସୁଛି ଯେ ବିଗତ 40 ବର୍ଷ ଧରି ଆମର ମାନସିକତାରେ କିଛିଟା ଅବନତି ନିଶ୍ଚିତ ଘଟିଛି। ଖାଲି ଯେ ଡାକ୍ତର ଏବଂ ଡାକ୍ତରଖାନାର କର୍ମଚାରୀଙ୍କର କିଛି ଅବକ୍ଷୟ ଘଟିଛି ତା ନୁହଁ, ସମାଜର ମଧ୍ୟ ଅବକ୍ଷୟ ଘଟିଛି ଯେ ସମାଜରେ ଲୋକମାନଙ୍କର ଯେଉଁ ପ୍ରକାର ମାନସିକତା ତାରେ ମଧ୍ୟ ପରିବର୍ତ୍ତନ ଘଟିଛି। ତେବେ ଏଇ ଯେଉଁ କଥା ଆପଣ କହିଲେ ସରକାରୀ ଏବଂ ବେସରକାରୀ ଡାକ୍ତରଖାନା, ସେଠି ରୋଗୀକୁ ଗୋଟେ ପଣ୍ୟ ବସ୍ତୁ ଭଳି ଦେଖାଯାଉଛି ଏବଂ ଉପାର୍ଜନର ଗୋଟେ ମାଧ୍ୟମ ଭାବରେ ଦେଖାଯାଏ ବେସରକାରୀ ହସ୍ପିଟାଲରେ। ସେଟାକୁ ମୁଁ କେବେ ବି ଗ୍ରହଣ କରିପାରିବି ନାହିଁ। ତେବେ ଗୋଟିଏ କଥା, ଯେଉଁମାନଙ୍କ ପାଖରେ ପଇସା ଅଛି, ଯେଉଁମାନେ ସୁସ୍ଥ ପରିବେଶରେ ଆଉ ଟିକେ ଉନ୍ନତ ଧରଣର ଇଏ କରିପାରିବେ, ତାଙ୍କ ପାଖରେ ପଇସା ଅଛି, ସେମାନେ ପ୍ରାଇଭେଟ ହସ୍ପିଟାଲକୁ ଯାଆନ୍ତୁ, ସେଥିରେ ମନା ନାହିଁ। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ ମଧ୍ୟବିତ୍ତ ବା ଗରିବ ଶ୍ରେଣୀର ଲୋକମାନଙ୍କୁ ପ୍ରାଇଭେଟ ହସ୍ପିଟାଲକୁ ନିଆଯାଉଛି ଏବଂ ସେଠାରେ ତାଙ୍କର ଆବଶ୍ୟକ ଖର୍ଚ୍ଚ ଠାରୁ ଯଥେଷ୍ଟ ଅଧିକ ଖର୍ଚ୍ଚ କରିବାକୁ ପଡୁଛି। ତେଣୁ ଏଇ ଯେଉଁ ଆବଶ୍ୟକ ଖର୍ଚ୍ଚ କାଟ, ରୋଗୀ ପଇସା ଦେଇପାରିବ ବୋଲି ଯେ ଆମେ ତାଠାରୁ ଅନ୍ୟାୟରେ ପଇସା ନେବା, ସେଇଟା ଆମ ମଧ୍ୟ ବିବେକର ପରିପନ୍ଥୀ। ତେଣୁ ଆମେ ଯାହାଟା କରିବା, ଆମର ଯେଉଁ ମେଡିକାଲ ପ୍ରଫେସନର ଫିଲୋସଫିଟାକୁ ବା ଏଥିକ୍ସକୁ ଆମେ ଆଖି ଆଗରେ ରଖି ଆମେ ଯାହା କିଛି କରିବା ଉଚିତ। ତେଣୁ ମୋର ଅନୁରୋଧ ଯେ ଏ ବିଷୟରେ ଏଇ ଯେଉଁ ଡାକ୍ତରମାନେ ପ୍ରାଇଭେଟ ହସ୍ପିଟାଲରେ ଗୋଟେ ପ୍ରାଇଭେଟ ବା କର୍ପୋରେଟ ଷ୍ଟାଇଲରେ ସେମାନେ କାମ କରୁଛନ୍ତି, ସେମାନେ କିଛି ଦରକାର ନଥାଇ ମଧ୍ୟ ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷା କର୍ପୋରେଟ ହସ୍ପିଟାଲରେ କରିବା ପାଇଁ ବାଧ୍ୟ ହେଉଛନ୍ତି, ସେମାନେ ସେଇଟାକୁ ବିରୋଧ କରନ୍ତୁ।
ନିଶ୍ଚୟ।
ଯେଉଁ ଆଜିକାଲି ପିଢ଼ିର ଯେଉଁ ଡାକ୍ତରମାନେ ବାହାରୁଛନ୍ତି, କର୍ପୋରେଟ ହସ୍ପିଟାଲରେ ଯୋଗଦାନ କରୁଛନ୍ତି, ମୋର ସେମାନଙ୍କୁ ଅନୁରୋଧ କରିବି ଯେ ସେମାନେ କର୍ପୋରେଟ ହସ୍ପିଟାଲର ଏଇ ଯେଉଁ ପ୍ରକାର ଢଙ୍ଗରେ ଚିକିତ୍ସା କରୁଛନ୍ତି, ସେମାନେ ତାକୁ ବିରୋଧ କରନ୍ତୁ।
ନିଶ୍ଚିତ ଭାବରେ। ଏବଂ ଏହାଦ୍ୱାରା କେବଳ ରୋଗୀ ଯେ ଖର୍ଚ୍ଚାନ୍ତ ହେଉଛି ତାହା ନୁହେଁ। ଏବେ ଖବରକାଗଜରେ ଗୋଟେ ଖବର ପ୍ରକାଶ ପାଇଥିଲା, ଯାହାକି ବହୁତ ଚିନ୍ତାଜନକ। ଦିଲ୍ଲୀରେ କରୋନା ସମୟରେ କିଛି ରୋଗୀଙ୍କର ମାସେ ଭିତରେ 3 ଥର 4 ଥର ସିଟି ସ୍କାନ ହେଲା, ଯେଉଁ ବିଷୟରେ ଅତି ଚିନ୍ତା ପ୍ରକଟ କରିଥିଲେ ନୀତି ଆୟୋଗର ସଦସ୍ୟ ମିଷ୍ଟର ପାଲ ଏବଂ ରଣଦୀପ ଗୁଲେରିଆ, ଏମ୍ସ ଦିଲ୍ଲୀର ନିର୍ଦ୍ଦେଶକ। ସେ କହିଲେ ଯେ ଗୋଟେ ଥର ସିଟି ସ୍କାନ ହେବା ଅର୍ଥ ପ୍ରାୟ 500 ଏକ୍ସରେ ସାଙ୍ଗେ ସମାନ। ପଇସା ଲୋଭରେ ଆପଣଙ୍କ ଚେଷ୍ଟ କେମିତି ଅଛି ବୋଲି କରୋନା ଜଣେ ରୋଗୀ ଅଛନ୍ତି, ତାକୁ ପ୍ରତ୍ୟେକ ସପ୍ତାହରେ ସିଟି ସ୍କାନ କଲେ। ଯୋଉ କଥା ଆପଣ କହିଲେ ବର୍ତ୍ତମାନ ଠିକ ସେଇ କଥା। ପଇସା ଲୋଭରେ ଆମେ ଜଣଙ୍କୁ କାହିଁକି ରାଡିଏସନକୁ ଏକ୍ସପୋଜ କରିବା?
ଯେତେ ପରୀକ୍ଷା ଆମର ଡାକ୍ତରୀ ବିଦ୍ୟାରେ ରହିଛି, ସବୁ ପରୀକ୍ଷାର ଗୋଟେ ସ୍ପେସିଫିସିଟି ଆଉ ଗୋଟେ ସେନ୍ସିଟିଭିଟି ରହିଛି। ତେଣୁ କୋଉ ପରୀକ୍ଷାଟା କୋଉ ଜାଗାରେ କଲେ ତା ଦେହରୁ ଯେଉଁ ରେଜଲ୍ଟ ମିଳିବ, ତା ରୋଗୀ ସେବାରେ କିଭଳି ବ୍ୟବହାର କରାଯାଇପାରିବ, ତାର ଗୋଟେ ମଧ୍ୟ ନିୟମ ରହିଛି।
ବ୍ୟବହାର
ସେ ନିୟମକୁ ନ ମାନି ଅତି ଅଧିକ ପରୀକ୍ଷା ନିରୀକ୍ଷାର କିଛି ଆବଶ୍ୟକତା ନାହିଁ, ନମ୍ବର 1। ନମ୍ବର 2, ଯୋଉଠି ଆବଶ୍ୟକ ସେଠି ନ କରିବା ମଧ୍ୟ ଭୁଲ। ତେଣୁ ଏଇ ଦୁଇଟା ଜିନିଷକୁ ଆଖି ଆଗରେ ରଖି ଆମର ଯୋଉ ବିବେକ, ଏଟାକୁ ଆମେ କାର୍ଯ୍ୟକାରୀ କରିବା ଉଚିତ। ରେଡିଏସନ ତ ନିଶ୍ଚିତ ଅସୁବିଧାଜନକ, ତା ଆମେ ଜାଣିଛୁ। ଏବଂ ବର୍ତ୍ତମାନ ବି ଖାଲି ଏଇ ଯୋଉ କରୋନା କ୍ଷେତ୍ରରେ ନୁହେଁ, ଅନ୍ୟ ସମୟରେ ମଧ୍ୟ ବହୁତ ଆବଶ୍ୟକ ନଥିବା ପରୀକ୍ଷା ମଧ୍ୟ କରାଯାଏ। 75 ଭାଗ ରୋଗ ନିର୍ଦ୍ଧାରଣ କେବଳ ରୋଗୀଠାରୁ ରୋଗର ବିବରଣୀ ଶୁଣିକିରି ଆମେ କରିପାରିବା ଏବଂ ଆଉ 20 ଭାଗ କେବଳ ରୋଗୀକୁ ପରୀକ୍ଷା କଲେ ଆମେ ଜାଣିପାରିବା। ଏମିତି 95 ଭାଗ ହେଲା, ଆଉ ମାତ୍ର 5 ଭାଗ ପରୀକ୍ଷା ନିରୀକ୍ଷାରୁ ଜଣାପଡ଼ିବ। ତେଣୁ ଏଇ ଜିନିଷଟା ଓଲଟା ହେଇଯାଇଛି ବର୍ତ୍ତମାନ। ବର୍ତ୍ତମାନ ପ୍ରଥମେ ପରୀକ୍ଷାରୁ ଆରମ୍ଭ ହେଉଛି ଏବଂ ଶେଷକୁ ରୋଗୀର ସ୍ୱାସ୍ଥ୍ୟର କିଛି ବିବରଣୀ ତାଠାରୁ ସଂଗ୍ରହ କରାଯାଉନାହିଁ। ଏହାଦ୍ୱାରା ରୋଗୀର ଯେଉଁ ଚିକିତ୍ସା ବେଳେବେଳେ ଭୁଲ ବାଟରେ ଚାଲିଯାଉଛି ବା ଚିକିତ୍ସାଟା ରୋଗଠାରୁ ବଳି ପଡୁଛି।
ନିଶ୍ଚୟ। ଯୋଉ କଥା ଆପଣ କହିଲେ ପ୍ରଫେସର ମିଶ୍ର, ହୁଏତ ମୋ ପାଖରେ କିଛି ଦରକାରୀ ଥିବ ପରୀକ୍ଷା କରିବା, ଆପଣଙ୍କ ପାଖକୁ ମୁଁ ଗଲି, ଆପଣ ମତେ ଚାରିଟି ପରୀକ୍ଷା ଲେଖିଲେ, ଏହା ଆବଶ୍ୟକ ଥାଇପାରେ। ଅନ୍ୟ ଜଣଙ୍କ ପାଖରେ ସେ ପରୀକ୍ଷା ଆବଶ୍ୟକ ନଥାଇପାରେ, କିନ୍ତୁ ଅନ୍ୟ ଜଣେ ଡାକ୍ତର ତାକୁ ଲେଖିଦେଲେ, ସିଏ ବର୍ତ୍ତମାନ ଭାବୁଛି କଣ ଯେ ମୋର କାହିଁ ଲେଖିଲେ ପରୀକ୍ଷା ବୋଲି। ତେଣୁ ଏଠି ଆପଣ କେମିତି ଜଣେ ରୋଗୀକୁ କନଭିନ୍ସ କରାଇବେ ଯେ ମୋର ପରୀକ୍ଷା ଦରକାର ଅଛି ବୋଲି?
ଶୁଣନ୍ତୁ, ମୁଁ ଏଇଠି ଗୋଟେ କଥା କହିବି। ବର୍ତ୍ତମାନ ଡାକ୍ତରଙ୍କର ସଂଖ୍ୟା ହିସାବରେ ରୋଗୀମାନଙ୍କର ସଂଖ୍ୟା ବହୁ ଅଧିକ ବଢ଼ିଯାଇଛି। ତେଣୁ ଜଣେ ଜଣେ ଡାକ୍ତରଙ୍କୁ ବହୁତ ଗୁଡ଼ିଏ ରୋଗୀ ଦେଖିବାକୁ ପଡୁଛି।
ଏଇଟା ନିଶ୍ଚିତ ସତ୍ୟ। ଏବଂ ଜଣେ ଡାକ୍ତର ଯଦି 30-40ଟିରୁ ଅଧିକ ରୋଗୀ ଦେଖିବ, ତାହେଲେ ସେ ପ୍ରତ୍ୟେକ ରୋଗୀଙ୍କୁ ଏକଦମ ପ୍ରାଞ୍ଜଳ ଭାବରେ ପରୀକ୍ଷା ନିରୀକ୍ଷା କରି ସବୁ ଜିନିଷ ବୁଝେଇକିରି କହିବା ସମ୍ଭବପର ନୁହେଁ।
ବିଲକୁଲ ନୁହେଁ।
କାରଣ ଡାକ୍ତର ମଧ୍ୟ ଜଣେ ମଣିଷ। ତେଣୁ ସିଏ ମଣିଷ ହିସାବରେ ସିଏ ଯେତେବେଳେ ସବୁବେଳେ ରୋଗୀ ଆଉ ରୋଗର ଏଇ ଯେଉଁ ଦୁଃଖର କାହାଣୀ ଶୁଣି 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 ତା ଶରୀରରେ ମଧ୍ୟ ତାର ପ୍ରଭାବ ପଡୁଛି। ତେଣୁ ଆପଣମାନେ ଜାଣିଥିବେ ଯେ ଡାକ୍ତରମାନେ ଅନେକ ସମୟରେ ବିଭିନ୍ନ ପ୍ରକାର ସଂକ୍ରମଣର ଶିକାର ହୁଅନ୍ତି, ବିଭିନ୍ନ ପ୍ରକାର ମାନସିକ ଦୁଶ୍ଚିନ୍ତାରେ ପଡ଼ନ୍ତି ଏବଂ ଡାକ୍ତରମାନେ ବହୁ ପ୍ରକାର ରୋଗରେ ଆକ୍ରାନ୍ତ ହୁଅନ୍ତି। ଏଇ ସବୁକୁ ଆଖି ଆଗରେ ରଖି ଗୋଟିଏ ଡାକ୍ତର ଦିନ ଭିତରେ ମ୍ୟାକ୍ସିମମ୍ କେତେ ରୋଗୀ ଦେଖିପାରିବ, ସେ କଥା ସେ ଡାକ୍ତର ନିଜେ ବୁଝିବା ଦରକାର ଏବଂ ସେ କଥାକୁ ଅନ୍ୟାନ୍ୟ ଯେଉଁ ସଂସ୍ଥା ମାନେ ଡାକ୍ତରମାନଙ୍କୁ କାମରେ ଲଗାଉଛନ୍ତି, ସେମାନେ ମଧ୍ୟ ସେ ବିଷୟ ବୁଝିବା ଦରକାର। ଜଣେ ଯଦି ଡାକ୍ତରଙ୍କୁ ବାଧ୍ୟ କରାଯିବ ସେତିକି ସେ ଦେଖିପାରେ, ତାଠାରୁ ଅଧିକ ରୋଗୀ ଦେଖିବା ପାଇଁ, ତାହେଲେ ସେ ନିଶ୍ଚିତ ଭାବରେ ତାକୁ ପ୍ରାଞ୍ଜଳ ଭାବରେ ଦେଖିପାରିବେ ନାହିଁ ବା ବୁଝେଇ ପାରିବେ ନାହିଁ। ହି କ୍ୟାନଟ୍ do justice. ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ମନେକର ରୋଗୀର ଗୋଟେ ରୋଗ ବିଷୟରେ ଆମେ ଡାଇଗ୍ନୋସିସ୍ କଲୁ ଏବଂ ତାର ଯାହା ଚିକିତ୍ସା ମଧ୍ୟ ସେଇଟା ଠିକ୍ କଲୁ, କିନ୍ତୁ ସେ ବିଷୟରେ ରୋଗୀକୁ ତା ଭାଷାରେ ବୁଝେଇ ଦେବା ଦରକାର। ରୋଗୀକୁ ଯଦି ଆମେ ତା ଭାଷାରେ ବୁଝେଇ ନ ପାରୁଛୁ, ତାହେଲେ ଆମର ସେଠି ଡାଇଗ୍ନୋସିସ୍ ବା ଆମ ପାଠର କିଛି ମୂଲ୍ୟ ରହୁନାହିଁ। ତେଣୁ ରୋଗୀ ଯେଉଁ ଭାଷାରେ ବୁଝିପାରିବ, ତାକୁ ସେଇ ଭାଷାରେ, ସରଳ ଭାଷାରେ ସତ୍ୟ କଥା, ଏବଂ ଆମେ ସତ୍ୟକୁ ଅପଭ୍ରଂଶ କରି କହିଲେ ମଧ୍ୟ ଭୁଲ ହେବ। ଆମେ ସେଠି ରୋଗୀକୁ ସତ୍ୟ କଥା କହିବାକୁ ପଡ଼ିବ ଯେ ତୋର ଏଇଭଳି ଅସୁବିଧା। ଯଦି ରୋଗୀ ବି ସେ କଥା ଶୁଣି ନ ପାରିବ, ରୋଗୀର ନିକଟତମ ଯେଉଁ ତାର ଆତ୍ମୀୟ, ତାକୁ ବି ଆମେ ବୁଝେଇଦେବା ଦରକାର କି ଯେକୌଣସି ଗୋଟେ ଅପରେସନ ହଉ ବା ଯେକୌଣସି ଗୋଟେ ଚିକିତ୍ସା ହଉ, ପ୍ରଥମେ ଆମକୁ ଆଇଡେଣ୍ଟିଫାଏ କରିବାକୁ ରୋଗୀର ନିକଟତମ ଆତ୍ମୀୟ କିଏ, ତାକୁ ସରଳ ଭାଷାରେ ଆମେ ବୁଝିବାକୁ ପଡ଼ିବ ଯେ ତୁମର ଆତ୍ମୀୟଙ୍କର ଏଇଭଳି ଅସୁବିଧା ହେଇଛି, ତାଙ୍କର ଏଇଭଳି ଚିକିତ୍ସା ଆବଶ୍ୟକ ବୋଲି ମୁଁ ଅନୁଭବ କରୁଛି, ଆପଣ ଅନୁମତି ଦେଲେ ଆମେ ସେ ଚିକିତ୍ସା କରିବୁ। ଏଇଟା ହେଲା ପ୍ରଥମ ଉପାୟ। ଦ୍ୱିତୀୟତଃ କ'ଣ ହୁଏ, ରୋଗୀ ଯେତେବେଳେ ଚିକିତ୍ସିତ ହେବାକୁ ଡାକ୍ତରଖାନାକୁ ଆସେ, ତାର ଅନେକ ବନ୍ଧୁ, ତାର ସହଯୋଗୀ, ଆତ୍ମୀୟ ବହୁତ ଲୋକ ଗଦା ହୁଅନ୍ତି, ସେଠି ଅଯଥା ଭିଡ଼ କରନ୍ତି ଏବଂ ସମସ୍ତେ ଜଣ ଜଣ କରି ଡାକ୍ତରଙ୍କୁ ସେଇ ବିଷୟରେ ପଚାରନ୍ତି, ଯାହାଫଳରେ ଡାକ୍ତରଙ୍କର ଧୈର୍ଯ୍ୟଚ୍ୟୁତି ଘଟି ସେ ମଧ୍ୟ କିଛି ଏପଟ ସେପଟ କହିଦେଇ ପାରନ୍ତି। ସେଭଳି ଘଟଣା ମଧ୍ୟ ବେଳେବେଳେ ଦେଖାଯାଏ ଏବଂ ସେଭଳି ଘଟଣାକୁ ଆମେ ଦୂରେଇ ରଖିବାକୁ ହେଲେ ଆମେ ପ୍ରଥମେ ଡିସାଇଡ୍ କରିବା ଦରକାର ରୋଗୀର ନିକଟତମ ଆତ୍ମୀୟ କିଏ ଏବଂ ତାକୁ ଆମେ ବୁଝେଇଦେବା ଏବଂ ତାକୁ କହିବା ତୁ ତୋର ଅନ୍ୟ ଲୋକମାନଙ୍କୁ ବୁଝେଇଦେ।
ଏବଂ ଆଉ ଗୋଟେ କଥା ଯାହା ଆପଣ କହିଲେ ଆରମ୍ଭରୁ, ଯେ ଯଦି ଆମେ ରୋଗୀକୁ ବା ରୋଗୀର ଆତ୍ମୀୟକୁ, ସ୍ୱଜନକୁ ରୋଗ ସମ୍ପର୍କରେ ଠିକ ଭାବରେ ବତେଇଦେବା ଯେ ଏଇ ଚିକିତ୍ସା କଲେ ସୁବିଧା ହେବ, ଏଇ ଚିକିତ୍ସା ନ କଲେ ପରେ ବିପଦ ହୋଇପାରେ, ସେ ନିଶ୍ଚିତ ଭାବରେ ବୁଝିଯିବ। ଆମ ଓଡ଼ିଶାରେ ଏପରି ଅନେକ ସ୍ଥାନ ଅଛି ଯୋଉଠିକି ଏବେ ମଧ୍ୟ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ଲୋକ ଅଛନ୍ତି। ସାପ କାମୁଡ଼ି ଦେଲେ ପ୍ରଥମେ ଗୁଣିଆ ପାଖକୁ ଯିବେ, ପରେ ଡାକ୍ତରଖାନାକୁ ଯିବେ। ଯଦି କାମୁଡ଼ା ରୋଗ ବା ଜଣ୍ଡିସ୍ ହେଲା, ପ୍ରଥମେ ଗୁଣିଆ ଯାଇକି ବେକରେ ମାଳା ପିନ୍ଧିବେ। ମ୍ୟାଲେରିଆ ହେଲେ ଭାବିବେ ଯେ ଅନ୍ୟ କୌଣସି ରୋଗ ହେଇଛି, ତେଣୁ ଯାହା ମନ ତାହା ଖାଇଦେବେ। ଡାକ୍ତର ପାଖକୁ ଗଲାବେଳକୁ ତାହା ଗୁରୁତର ପରିସ୍ଥିତି ସୃଷ୍ଟି କରିଥାଏ। ତେଣୁ ଆପଣ ଜଣେ ଡାକ୍ତର ହିସାବରେ କ'ଣ କହିବା ପାଇଁ ଚାହିଁବେ, କିପରି ଆମେ ଲୋକଙ୍କ ମନରୁ ଏଇ ଅନ୍ଧବିଶ୍ୱାସ ବା କୁସଂସ୍କାର ଆମେ ଦୂର କରିପାରିବା?
ମୁଁ ମଧ୍ୟ ଜଣେ ସାଧାରଣ ନାଗରିକ, ତାପରେ ମୁଁ ଡାକ୍ତର। ତେଣୁ ଏଇଠି ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖେ ଯେ ଆମ ସ୍ୱାଧୀନତା ପରେ ଆମ ଦେଶର ଜନସଂଖ୍ୟା ଏଭଳି ଭାବରେ ବଢ଼ିଛି ଏବଂ ଏହା ଆସି ପ୍ରାୟ 140 କୋଟିକୁ ଛୁଇଁଲାଣି ଏବଂ ସେଇ ଅନୁସାରେ ଆମେ ସବୁ ପ୍ରକାର ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରିପାରିନୁ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆମର ସମ୍ବିଧାନରେ ଯଦିଓ ଲେଖା ଥିଲା ଯେ 10 ବର୍ଷ ଭିତରେ ଆମେ ଆମର ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ, ଅବୈତନିକ ବାଧ୍ୟତାମୂଳକ କରିବା, ତଥାପି ଆମେ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଆମେ କରିପାରିନୁ କୌଣସି କାରଣରୁ। ତେଣୁ ଆମ ଦେଶରେ ଶିକ୍ଷା ବ୍ୟବସ୍ଥା ମଧ୍ୟ ଅତି ନିମ୍ନ ସ୍ତରରେ ରହିଛି। କାରଣ ଖାଲି ଯେ କ୍ୱାଲିଫିକେସନ ହେଇଗଲେ ଜଣେ ଶିକ୍ଷିତ ହେଇଗଲା ତା ତ ଆମେ କହିପାରିବାନି। ଆମର ଏଇ ଯେଉଁ ଅନ୍ଧବିଶ୍ୱାସ ସବୁ ଦୂର କରିବା ନିହାତି ଆବଶ୍ୟକ। ମୁଁ ଲକ୍ଷ୍ୟ କରୁଛି ବର୍ତ୍ତମାନ ବହୁତ ଅନ୍ଧବିଶ୍ୱାସ ଆମ ସମାଜରେ ରହିଛି, ଯଥା ଆପଣଙ୍କର ଗୁଣିଆ, ଡାହାଣୀ, ଏ ପ୍ରକାର ଅନ୍ଧବିଶ୍ୱାସ ଏମିତି ରହିଛି ସେଠି ଅନେକ ନିରୀହ ଲୋକଙ୍କୁ ମାରି ଦିଆଯାଉଛି। ଶିଶୁମାନଙ୍କୁ ବାତ ମାରୁଥିବ, ତାଙ୍କୁ ଏପିଲେପ୍ସି ରୋଗ, ତାକୁ ଚେଙ୍କ ଦିଆଯିବ। ତାଠାରୁ ଭଳି ଆଉ ଅମାନବିକ ବ୍ୟବସ୍ଥା ନାହିଁ। କୁକୁର କାମୁଡୁଛି, ସାପ କାମୁଡୁଛି, ଲୋକକୁ ନେଇ ଝଡ଼ା ଫୁଙ୍କା କରି ତାକୁ ଅଲମୋଷ୍ଟ ମାରି ଦିଆଯାଉଛି। କାରଣ ଏଭଳି ଲୋକଙ୍କର ଚିକିତ୍ସା ଠିକ ସମୟରେ କଲେ ରୋଗୀ ନିଶ୍ଚିତ ଭଲ ହେବ।
କରୋନା ସମୟରେ ଅନେକ ଗାଁ ଅଛି ଏପରି, ପ୍ରଫେସର ମିଶ୍ର, ଆପଣ ଜାଣିଲେ ଦୁଃଖିତ ହେବେ, ଆଶ୍ଚର୍ଯ୍ୟ ହେବେ ଯେ ଯେଉଁମାନେ ତାଟି କବାଟ ପକେଇକିରି ଜଙ୍ଗଲକୁ ପଳେଇଛନ୍ତି, ଆମେ ଟୀକା ନେବୁନି ବୋଲି କହି।
ସେଇଟା ଠିକ କଥା, କିନ୍ତୁ ଏଇ ଯେଉଁ ସଚେତନତା ସୃଷ୍ଟି କରିବା କଥା ଯେଉଁ ଆପଣ କହୁଛନ୍ତି, ସେ ଲୋକମାନଙ୍କ ମଧ୍ୟରେ ଯେଉଁ ସଚେତନତା ବା ସାର୍ବଜନୀନ ଭାବରେ ଯେଉଁ ସଚେତନତା ଆମେ ସୃଷ୍ଟି କରିବା କଥା, ତାକୁ କେବଳ ଡାକ୍ତର ଚାହିଁଲେ ସୃଷ୍ଟି କରିପାରିବେନି। ଏଠି ସମସ୍ତଙ୍କର ଉଦ୍ୟମ ଦରକାର। ଏଠି ଲୋକପ୍ରତିନିଧିମାନଙ୍କ ଠାରୁ ଆରମ୍ଭ କରି ସମାଜର ସବୁ ଶ୍ରେଣୀର ଲୋକ, ଶିକ୍ଷକ ଠାରୁ ଆରମ୍ଭ କରି ସମସ୍ତେ ସେ ଲୋକମାନଙ୍କୁ ଏ ବିଷୟରେ ବୁଝେଇବା ଦରକାର। କାରଣ ଲୋକମାନଙ୍କ ଉପରେ ତାଙ୍କର ପ୍ରଭାବ ବିଭିନ୍ନ ପ୍ରକାରର ସବୁ ରହିଛି। ତା ବାଦ ମଧ୍ୟ ଲୋକମାନଙ୍କୁ ଆମେ କିଛିଟା କମ୍ପଲସନ୍ ଆମକୁ କରିବାକୁ ପଡ଼ିବ। ଡାହାଣୀ ଗୁଣିଆ ଏସବୁର ଆମେ ବିରୋଧ କରିବାକୁ ପଡ଼ିବ ଏବଂ ଏସବୁ ନହେଲେ ଏଇ ଯେଉଁ ଅନ୍ଧବିଶ୍ୱାସ ଭିତରେ ଆମେ ବୁଡ଼ିଯିବା। କାହିଁକି ନା ବର୍ତ୍ତମାନ ଯାହା ଷ୍ଟାଟିଷ୍ଟିକ୍ସ ନିଆଯାଇଛି, ସାପ କାମୁଡ଼ାରେ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ଯେଉଁଟାକି ଆମେ ରୋକିପାରନ୍ତେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମାଧ୍ୟମରେ ଲୋକମାନଙ୍କୁ ଶିକ୍ଷା ଦିଆଯାଉନାହିଁ ଯେ ଏଇଟା ଗୋଟେ ଅନ୍ଧବିଶ୍ୱାସ।
ଯଦି ଡାକ୍ତରମାନେ, ସ୍ୱେଚ୍ଛାସେବୀମାନେ, ସରକାର, ନୀତି ନିର୍ଦ୍ଧାରକମାନେ ଏବଂ ଆମେ ସମସ୍ତେ ସଚେତନ ହେବା, ତେବେ ନିଶ୍ଚିତ ଭାବରେ ଆମେ ସମାଜରୁ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ଦୂର କରି ଗୋଟେ ସୁସ୍ଥ ସମାଜ ଗଢ଼ିପାରିବା ଏବଂ ଆଧୁନିକ ଚିକିତ୍ସା ବ୍ୟବସ୍ଥାକୁ ଆମେ ଆପଣେଇ ପାରିବା। କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ପ୍ରଫେସର ମିଶ୍ର, ଗୋଟେ ଭଲ ବିଷୟ ଆପଣ ଆଲୋଚନା କରିଛନ୍ତି। କରୋନା ସଂକ୍ରମଣ ସମୟରେ ଆପଣ କିପରି ଜଣେ ଅଗ୍ରିମ ଯୋଦ୍ଧା ଭାବରେ ଲୋକମାନଙ୍କ ସେବା କରିଛନ୍ତି, ନିଜକୁ ସୁସ୍ଥ ରଖିକରି ଆମ ସମସ୍ତଙ୍କୁ ସୁସ୍ଥ ରଖିବାରେ ଦାୟିତ୍ୱ ନିର୍ବାହ କରିଛନ୍ତି। କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ଅନେକ ସ୍ଥାନରେ, କେବଳ ଓଡ଼ିଶା ନୁହେଁ ବା ଭାରତ ନୁହେଁ, ସମଗ୍ର ବିଶ୍ୱରେ ଏକ କରୋନା ଫ୍ୟାଟିଗ୍ ଦେଖାଯାଇଛି ଡାକ୍ତରମାନଙ୍କ ମଧ୍ୟରେ। କାରଣ ଆପଣ ଘଣ୍ଟା ଘଣ୍ଟା ଧରି ମାସ୍କ ପିନ୍ଧୁଛନ୍ତି, ଘଣ୍ଟା ଘଣ୍ଟା ଧରି ପିପି କିଟ୍ ପିନ୍ଧୁଛନ୍ତି, ଦିନରେ 15 ଥର ହାତ ସାନିଟାଇଜର ଧୋଉଛନ୍ତି। ଯେଉଁ କଥା ଆପଣ କହିଲେ ପ୍ରଫେସର ମିଶ୍ର, ଏପରି ଅନେକ ଡାକ୍ତର ବନ୍ଧୁଙ୍କ ସହିତ ଆମେ ଗତ 2 ବର୍ଷ ଭିତରେ ଇଣ୍ଟରାକ୍ଟ କରିଛୁ, ଯେଉଁମାନେ କି ମାସ ମାସ ଧରି ସେମାନଙ୍କର ପରିବାରକୁ ଦେଖିନାହାନ୍ତି। ଏହା ସତ୍ତ୍ୱେ ଅନେକ ଜାଗାରେ ଆପଣଙ୍କ ସହିତ ମୋର କିଛି ମତ ମନାନ୍ତର ହେଉଛି। ମୁଁ ଆପଣଙ୍କ ପାଖକୁ ଗଲି, ଆପଣ ମୋତେ ଟିକେ ପ୍ରାୟୋରିଟି ନ ଦେଖିକିରି ଆଉ ଜଣଙ୍କୁ ଦେଖୁଛନ୍ତି। ମୁଁ ଭାବୁଛି ଯେ ବୋଧେ ଆପଣ ମୋତେ ହତାଦର କଲେ, କିନ୍ତୁ ମୁଁ ବୁଝିବା ଉଚିତ ଯେ ଆପଣ ମଧ୍ୟ ମଣିଷ, ମୁଁ ମଧ୍ୟ ମଣିଷ। ଆପଣ ଏଇଠି କ'ଣ କହିବେ, କେମିତି ଭାବରେ ଆମେ ରୋଗୀ ଏବଂ ଡାକ୍ତରଙ୍କ ମଧ୍ୟରେ ଗୋଟେ ଭଲ ସମ୍ପର୍କ ସ୍ଥାପନ କରିପାରିବା?
ଏଇଠି ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଠିକ୍ ପ୍ରଶ୍ନ ପଚାରିଲେ। ବିପଦରେ ପଡ଼ିକିରି ରୋଗୀ ଡାକ୍ତରଙ୍କ ପାଖକୁ ଆସେ। ଡାକ୍ତରଙ୍କର ନାଁ ଶୁଣିକିରି ହେଉ ବା ଭଲ ଡାକ୍ତରଖାନାର ନାଁ ଶୁଣିକିରି ହେଉ, ରୋଗୀ ଡାକ୍ତରଙ୍କ ପାଖକୁ ଆସନ୍ତି ଏବଂ ମଝିରେ କିଛି ଲୋକ ଯେଉଁ ରହିଯାଆନ୍ତି, ସେମାନେ ରୋଗୀ ଆଉ ଡାକ୍ତରମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ନ କରି ତାକୁ ବେଶୀ ବିରୋଧାଚରଣ କରନ୍ତି। କିଛି ଲୋକ କିଛି ଡାକ୍ତରଙ୍କ ବିରୁଦ୍ଧରେ କହନ୍ତି, କିଛି ରୋଗୀଙ୍କ ବିରୁଦ୍ଧରେ କହନ୍ତି, ଏଭଳି କରନ୍ତି। କିନ୍ତୁ ପ୍ରକୃତରେ ସ୍ୱାସ୍ଥ୍ୟ ସେବାରେ ଜଣେ ଡାକ୍ତର ଯେତେବେଳେ କାମ କରୁଛନ୍ତି, ସେ ସିଙ୍ଗଲ ହ୍ୟାଣ୍ଡେଡଲି କାମ ନ କରି ତାଙ୍କ ପାଖରେ ଅନ୍ୟାନ୍ୟ କିଛି ପାରାମେଡିକାଲ୍ସ କାମ କରିବା ଉଚିତ। ଯେଭଳି ଆମକୁ କୁହାଯାଇଛି, ସ୍ୱାସ୍ଥ୍ୟ ସେବାର ଷ୍ଟ୍ରକ୍ଚରଟା ଗୋଟେ ପିରାମିଡ ଭଳିଆ ହେବା ଉଚିତ। ପିରାମିଡର ବେସ୍ଟା ଯେମିତି ହ୍ୱାଇଟ୍, ଆପେକ୍ସଟା ଯେମିତି ଗୋଟେ ସରୁ, ସେମିତି ଡାକ୍ତର ଯଦି ଆପେକ୍ସରେ ବସିଲା, ତାର ବେସ୍ଟା ପିରାମିଡ ଭଳିଆ ଏବଂ ତାର ଅନ୍ୟାନ୍ୟ ଯେଉଁ ପାରାମେଡିକାଲ ଷ୍ଟାଫ୍ ରହିବା କଥା, ଯେଉଁମାନେ କି ରୋଗୀଟି ଆସିଲା ମାନେ ତାର କିଛି କାମ ସେମାନେ କରିପାରିବେ ଏବଂ ସେମାନେ ତାକୁ ବୁଝେଇ ପାରିବେ ଯେ ତୁ ବ୍ୟସ୍ତ ହୋନା, ତୋର ଚିକିତ୍ସା ଆରମ୍ଭ ହେଇଛି, ବର୍ତ୍ତମାନ ଡାକ୍ତର ଆଉ ଗୋଟିଏ ସିରିୟସ୍ ରୋଗୀକୁ ଦେଖୁଛନ୍ତି, ତାକୁ ଦେଖି ସାରିଲା ପରେ ତୋତେ ନିଶ୍ଚିତ ଦେଖିବେ।
ଯଦି ଏଇ ଜିନିଷ ପ୍ରତି ଧ୍ୟାନ ଦିଆଯାଆନ୍ତା, ତେବେ କୌଣସି ରୋଗୀ ବ୍ୟସ୍ତ ହୁଅନ୍ତି ନାହିଁ। କାରଣ ପ୍ରଫେସର ମିଶ୍ର, ଆପଣ ଜଣେ ଡାକ୍ତର। ମୁଁ ଯେ ରୋଗୀ ଭାବରେ କହେ, ଯେତେବେଳେ ମୁଁ କାହାକୁ ନେଇ ଯାଏ ଡାକ୍ତର ପାଖକୁ, ସେତେବେଳେ ସିଏ ମୋ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଥାଆନ୍ତି। ହୁଏତ ଆପଣଙ୍କ ପାଇଁ ମହତ୍ୱପୂର୍ଣ୍ଣ ନଥାଇ ପାରନ୍ତି, କାରଣ ଆପଣ ଦେଖିଲେ ଜାଣିଦେବେ ଯେ ରୋଗୀଟିର ହୁଏତ କିଛି ନ ହେଇଥାଇପାରେ। କିନ୍ତୁ ଯେତେବେଳେ ମୁଁ ମୋ ବାପାକୁ, ମାକୁ, ଭାଇ, ଭଉଣୀ, ମୋ ଝିଅକୁ, ପୁଅକୁ ନେଇକି ଯାଏ, ତାଙ୍କର ସ୍ୱାସ୍ଥ୍ୟ ମୋ ପାଇଁ ପ୍ରାୟୋରିଟି ଥାଏ, ମୁଁ ବ୍ୟସ୍ତ ହେଇଯାଏ। ଯଦି ଆପଣଙ୍କ କଥା ଅନୁଯାୟୀ ଜଣେ ସହାୟକ ଥାନ୍ତେ, ଯିଏକି ମୋ ରୋଗୀକୁ ଆଟେଣ୍ଡ କରିଥାନ୍ତେ, ତାଙ୍କ ବିପି ଦେଖିଦେଇଥାନ୍ତେ, ପଲ୍ସ ଦେଖିଦେଇଥାନ୍ତେ, ତାଙ୍କୁ ବସେଇକିରି ବୁଝେଇ ଦେଇଥାନ୍ତେ ଯେ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଠିକ ଅଛନ୍ତି, ଡାକ୍ତର ଆପଣଙ୍କୁ ଦେଖିବେ ଏବଂ ଖୁବ୍ ଶୀଘ୍ର ଆପଣ ଭଲ ହେଇଯିବେ, ମୋର ଶଙ୍କା ଦୂର ହେଇଯାଆନ୍ତା। କଥା କହିଲେ ତ ଏମିତି ଅନେକ ଆସିବ। ଅନେକ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି, ଆମର ଅଧିକାର ରହିଛି। କେବଳ ଅଧିକାର ପ୍ରତି ସଚେତନ ହେଲେ ଚଳିବ ନାହିଁ ଶ୍ରୋତା ବନ୍ଧୁ, ବରଂ ଆମର ମଧ୍ୟ କର୍ତ୍ତବ୍ୟ ରହିଛି ନିଜକୁ ସୁସ୍ଥ ରଖିବାରେ। ଯେଉଁ କଥା ପ୍ରଫେସର ମିଶ୍ର କହିଲେ, ଯଦି ଆମେ ଭଲ ଖାଦ୍ୟ ଖାଇବା, ଚିନ୍ତାମୁକ୍ତ ଜୀବନ ଜୀଇବା, ସରକାରଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ପରାମର୍ଶ ମାନି ଚଳିବା, ଯେଉଁ କଥା କରୋନା ସମୟରେ କୁହାଯାଉଛି, ମାସ୍କ ବ୍ୟବହାର କରିବା, ହାତ ଧୋଇବା, ସାମାଜିକ ଦୂରତ୍ୱ ଅବଲମ୍ବନ କରିବା, ଗହଳି କରିବା ନାହିଁ, ଗହଳି ଜାଗାକୁ ଯିବା ନାହିଁ, ବା କରୋନା ଯଦି ସଂକ୍ରମଣର କୌଣସି ଚିହ୍ନ ପ୍ରକାଶ ପାଏ, ଲକ୍ଷଣ ପ୍ରକାଶ ପାଏ, ତୁରନ୍ତ ଡାକ୍ତରଖାନାକୁ ଯିବା, ଘରେ ପ୍ରତ୍ୟେକ ବ୍ୟକ୍ତି କରୋନା ଟୀକା ନେବା, ତେବେ ପ୍ରଫେସର ମିଶ୍ର ହୁଏତ ମୋତେ ଆପଣଙ୍କ ପାଖକୁ ଯିବାକୁ ଦରକାର ହିଁ ପଡ଼ିବ ନାହିଁ। ତେବେ ଆଜି ବିଶ୍ୱ ମାନବାଧିକାର ଦିବସ ଅବସରରେ ରୋଗୀମାନଙ୍କର ମୌଳିକ ଅଧିକାର ଏବଂ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଆଲୋଚନା କଲୁ। ବହୁତ ଭଲ କଥା କହିଲେ ଆପଣ। କ'ଣ କଲେ ଆମେ ସୁସ୍ଥ ରହିପାରିବା, ଏକ ସୁସ୍ଥ ସମାଜ ଗଢ଼ିପାରିବା ଏବଂ ଡାକ୍ତର ଏବଂ ରୋଗୀଙ୍କ ମଧ୍ୟରେ ଏକ ସମ୍ପର୍କର ସେତୁ ଆମେ ସୃଷ୍ଟି କରିପାରିବା। ଆଜିର ଏହି କାର୍ଯ୍ୟକ୍ରମ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଶ୍ରୋତା ବନ୍ଧୁ, ଆମେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିବୁ ଆସନ୍ତା ଶୁକ୍ରବାର ଦିନ 12ଟା 30 ମିନିଟ୍ରେ ଆଉ ଜଣେ ଡାକ୍ତରଙ୍କ ସହିତ ଆଉ ଏକ ବିଷୟକୁ ନେଇ। ସେତେବେଳ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଘରେ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ହାତକୁ ବାରମ୍ବାର ସାବୁନ ପାଣିରେ ଧୁଅନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ କରୋନା ଟୀକା ନିଅନ୍ତୁ। ନମସ୍କାର।
ପ୍ରଥମରୁ ଟିକେ ସଜାଗ ନ ହେଇ ପଛରେ କାହିଁକି କାନ୍ଦିବା, ପଛରେ କାହିଁକି କାନ୍ଦିବା? ପଇସା ପଡୁନି, ସମୟ ଯାଉନି, ସୁଯୋଗ କାହିଁକି ଛାଡ଼ିବା, ସୁଯୋଗ କାହିଁକି ଛାଡ଼ିବା? କୁଆଡ଼େ ନ ଯାଇ ଘରେ ବସି ବସି ରୋଗର ନିଦାନ ଜାଣିବା। ଫୋନଟିଏ କରି ଅବା ଚିଠି ଲେଖି ଆସ ଆସ ଆସ, ଆମେ ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା।